Good evening, welcome to my channel Diplina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ଚାଲନ୍ତୁ ବନେଇବା ଢ଼ାବା ଷ୍ଟାଇଲରେ ଅଣ୍ଡା ତଡ଼କା। ସେଥିପାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ଭୁଲିବେନି। ମୁଁ ଏଠି ତଡ଼କା ଡାଲିକୁ 5-6 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ତାକୁ ଏବେ ପ୍ରେସର କୁକରରେ ସିଟି ମାରିଦେବା। ଧୋଇକି ବେକୁ ଭଲ ଭାବରେ ପରିଷ୍କାର କରିନେଇଛି। ତିନି ଚାରିଟା ହାଇ ଫ୍ଲେମ୍ରେ ସିଟି ମାରିବା। ଅଳ୍ପ ପାଣି ଆଡ଼୍ କରିଦେବି, ଆବଶ୍ୟକ ମୁତାବକ ଲୁଣ, ହଳଦୀ ଗୁଣ୍ଡ ଦେଇ କଭର ବନ୍ଦ କରିଦେବା। କଡ଼େଇ ଗରମ ହେଇଯାଇଛି। ପ୍ରଥମେ କିଛି ରିଫାଇନ୍ ତେଲ ଦେଇଦେବା। ତେଲ ବି ଗରମ ହେଇଗଲାଣି। ଟିକେ ଅଣ୍ଡା ଆଡ଼୍ କରିଦେବା। ଭଲ ଭାବରେ ଭାଜିଦେବା। ଅଣ୍ଡା ଭଜାଟି ଭଲ ଭାବରେ ହେଇଗଲାଣି। ଏକୁ ବେଶୀ ଛୋଟ ଛୋଟ କରିବାନି। ଏକୁ ଏବେ କାଢ଼ିଦେବା ଗୋଟେ ଜାଗାକୁ। ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଅଦା କିଛି, ରସୁଣ କିଛି, ଭଲ ଭାବରେ ଭାଜିଦେବା ଲାଇଟ୍ ବ୍ରାଉନ୍ ହେବା ଯାଏ। ଅଦା, ରସୁଣ, ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଟମାଟୋ କିଛି ଆଡ଼୍ କରିଦେବା। ଟମାଟୋ ମଉଳିବା ପାଇଁ କିଛି ଲୁଣ ଆଡ଼୍ କରିଦେଉଛି। ଗ୍ୟାସ୍କୁ ଏବେ ସିମ୍ କରିଦେବା। ଟମାଟୋ ତ ଭଲ ଭାବରେ ମେଲ୍ଟ ହେଇଯାଇଛି, ମାନେ ଭଲ ଭାବରେ ସିଝି ଯାଇଛି। ଏବେ କିଛି ଭଜା ଜିରା ଗୁଣ୍ଡ ଆଡ଼୍ କରିଦେଉଛି, ଧନିଆ ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ସିମ୍ରେ କରିବେ, ନହେଲେ ମସଲା ଜଳିଯିବ। ମୋ ତେଲ ଅଛି, ଯଦି ତେଲ ଆପଣଙ୍କର ଅଳ୍ପ ଥିବ ତାହେଲେ ପାଣି ଟିକେ ଦେଇଦେବେ। ଏବେ ଭଜା ହେଇଥିବା ଅଣ୍ଡାକୁ ଆଡ଼୍ କରିଦେବା। ଭଲ ଭାବରେ ଦେଖନ୍ତୁ, ତଡ଼କା ସିଝି ଯାଇଛି, ମାନେ ସିଝି ଯାଇଛି ଆଉ ଗୋଟା ଗୋଟା ବି ଅଛି। ଏକୁ ଏଥିରେ ଆଡ଼୍ କରିଦେବା। ଅଳ୍ପ ଜଷ୍ଟ ପାଣି ଦେବା। ଏବେ ଗ୍ୟାସକୁ ହାଇ କରିଦେବା। ଭଲ ଭାବରେ ଫୁଟିଗଲେ ଏଥିରେ ଧନିଆ ପତ୍ର ଆଉ ମେଥି ପତ୍ର ଆଡ଼୍ କରିବା। ଫୁଟି ତ ଆସିଲାଣି, ତା ଦେହରେ ତଡ଼କା ମସଲା କିଛି ଆଡ଼୍ କରିଦେବା। କଟା ହେଇ ରଖାଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଭଲ ଭାବରେ ଟିକେ ମିକ୍ସ କରିଦେବା।
ମେଥି ପତ୍ର କିଛି ବି ଆଡ଼୍ କରିଦେବା। ଭଲ ଭାବରେ ତ ସବୁ ଫୁଟିଯାଇଛି। ଏବେ ପ୍ରସ୍ତୁତ ହେଇଗଲା ଅଣ୍ଡା ତଡ଼କା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏତିକି କନସିଷ୍ଟେଣ୍ଟର ପାଣି ରଖିବେ, ନହେଲେ ବେଶୀ ହେଲେ ଶୁଖିଲା ହେଇଯିବ। ଏକ ରୁଟି କିମ୍ବା ପରଟା କିମ୍ବା ନାନରେ ବି ଖାଇପାରିବେ। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏମିତି ପ୍ରୋସେସ୍ରେ ଅଣ୍ଡା ତଡ଼କା ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।